ନମସ୍କାର, ଆପଣଙ୍କୁ ଅଟୋ ଅନବକ୍ସିଂ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜିର ଭିଡ଼ିଓଟି ହେବାକୁ ଯାଉଛି 125 CC TVS Jupiter top model ଏଇଟା ରହିଛି। ଆଉ ଏଥିରେ ଆପଣଙ୍କୁ ଚାରିଟା ଭେରିଏଣ୍ଟ ମିଳିଯିବ। ଏଇଟା ସବୁଠୁ ଟପ୍ ଭେରିଏଣ୍ଟ ରହିଛି। ଆଉ ଏଥିରେ ଆପଣଙ୍କୁ ତିନିଟା କଲର୍ ଅପସନ୍ ମିଳିଯିବ। ଆଉ ଏଇଟା 125 ସିସିରେ ଯଦି ଆମେ କହିବା, 2026 କିମ୍ବା ତା ପୂର୍ବରୁ ସବୁଠୁ ଅଧିକ ସେଲିଂ ଯଦି ହେଉଥିବା ସ୍କୁଟି ହେଉଛି ଜୁପିଟର 125। ତ ଆଜି ଚାଲନ୍ତୁ ଜାଣିବା 2026ରେ ଏଥିରେ କ'ଣ ସବୁ ନୂଆ ଚେଞ୍ଜେସ୍ ରହିଛି, କ'ଣ ସବୁ ନୂଆ ଅପଡ଼େଟ୍ ରହିଛି ଆଉ ଆର ଅନ୍ ରୋଡ଼ ପ୍ରାଇସ୍ କେତେ ରହିଛି, ଆପଣଙ୍କୁ ଏଥିରେ କ'ଣ ସବୁ ନୂଆ ଫିଚର୍ସ ମିଳିଯାଉଛି। ପ୍ରଥମେ ଯଦି ଏ ଗାଡ଼ିର ୱେଟ୍ କଥା କହିବା, ଆପଣଙ୍କୁ ଏଥିରେ ଆର ଓଜନଟା ମିଳିଯାଉଛି 108 କେଜିରେ। ଆପଣଙ୍କୁ ଏଥିରେ କର୍ବ ୱେଟ୍ ମିଳିଯିବ। ତା ସହିତ 765 ଏମ୍ଏମ୍ର ଆପଣଙ୍କୁ ସିଟ୍ ହାଇଟ୍ ମିଳିଯାଉଛି ଆଉ ତା ସହିତ 163 ଏମ୍ଏମ୍ର ଆପଣଙ୍କୁ ଏଥିରେ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି। ପ୍ରଥମେ ଯଦି ଫ୍ରଣ୍ଟ ପ୍ରୋଫାଇଲ୍ ଦେଖିବା, ଫ୍ରଣ୍ଟରେ ଆପଣଙ୍କୁ ପ୍ରଥମେ ଏଠି ଗୋଟେ ଗ୍ଲସି ବ୍ଲାକ୍ର ଗୋଟେ ପ୍ୟାନେଲ୍ ମିଳିଯାଉଛି ୱିଣ୍ଡସିଲ୍ଡଟା। ଏଠି ସ୍ମାର୍ଟ ଏକ୍ସର କନେକ୍ଟର ଆପଣଙ୍କୁ ବ୍ୟାଜିଂ ସହିତ ଆପଣଙ୍କୁ ଏ ଫିଚର୍ସଟା ଆପଣଙ୍କୁ ଏଥିରେ ମିଳିଯାଉଛି। ତା ସହିତ ଆପଣଙ୍କୁ ଦୁଇ ସାଇଡ଼୍ରେ ହାଲକାର କ୍ରୋମ୍ର ମିଳିଯାଉଛି, ଟଚ୍ ଦିଆହେଇଛି। ଆଉ ଫୁଲି ବଡି ଆପଣଙ୍କୁ କପର କଲର୍ରେ ମିଳିଯିବ। ଏଇଟା କପର କଲର୍ ବୋଧେ ଏଇଟା ରହିଛି ଆର ନା। ଆଉ ତଳକୁ ଯଦି ପଳେଇ ଆସିବେ, ଆପଣଙ୍କୁ ଏଥିରେ ଏଲ୍ଇଡ଼ିର ହେଡ଼ଲ୍ୟାମ୍ପ ମିଳିଯାଉଛି। ରିଫ୍ଲେକ୍ଟର ବେଜ୍ ଆପଣଙ୍କୁ ଏଥିରେ ହେଡ଼ଲ୍ୟାମ୍ପ ମିଳିଯାଉଛି। ଆଉ ଏଲ୍ଇଡ଼ି ଟେକ୍ର ଆପଣଙ୍କୁ ଭିତରେ ବ୍ୟାଜିଂ ମିଳିଯାଉଛି। ଆଉ 125 ଏଥିରେ ଆପଣଙ୍କୁ ହାଲୋଜିନ୍ର ବେସ୍ ଭେରିଏଣ୍ଟରେ ହାଲୋଜିନ୍ର ସେଟଅପ୍ ମଧ୍ୟ ମିଳିଯିବ। ହାଲୋଜିନ୍ ଆପଣ ଏଲ୍ଇଡ଼ି ଯାହା ଚାହିଁବେ, ଜୁପିଟର 125ରେ ସବୁକିଛି ଆପଣଙ୍କୁ ମିଳିଯାଉଛି। ଏଠି ଆପଣଙ୍କୁ 3Dରେ ଟିଭିଏସ୍ର ପଳେଇ ଆସିଲା, ବ୍ୟାଜିଂ ପଳେଇ ଆସିଲା। ଏଠି ନମ୍ବର ପ୍ଲେଟ୍ର ପ୍ଲେସ୍ ପଳେଇ ଆସିଲା। ଆଉ ଇଣ୍ଡିକେଟର ଆପଣଙ୍କୁ ଏଥିରେ ହାଲୋଜିନ୍ର ମିଳିଯାଉଛି। ଆଉ ଡିଆର୍ଏଲ୍ ଆପଣଙ୍କୁ ଏଥିରେ ଏଲ୍ଇଡ଼ିର ମିଳିଯାଉଛି ହାଲକାର। ଦୁଇ ସାଇଡ଼୍ରେ ଆପଣଙ୍କୁ ସେମ୍ ଡିଆର୍ଏଲ୍ ମିଳିଯାଉଛି ଆଉ ଇଣ୍ଡିକେଟରଟା ଆପଣଙ୍କୁ ଏଥିରେ ଏକ୍ସଟ୍ରା ମିଳିଯାଉଛି ଅଲଗା। ଆଉ ଏଥିରେ ଆପଣଙ୍କୁ କ୍ରୋମ୍ର ଦୁଇ ସାଇଡ଼୍ରେ ଆପଣଙ୍କୁ ଟଚ୍ ମିଳିଯାଉଛି ସେମ୍ ଏଇ ଟାଇପ୍ର। ଆଉ ପୁରା ଫ୍ରଣ୍ଟଟା ଆପଣଙ୍କୁ ଲୁକ୍ଟା ଏମିତି କିଛି ରହିଛି, କ୍ଲାସିକ୍, ମାନେ ଚଉଡ଼ା ଆପଣଙ୍କୁ ଗୋଟେ ବଡ଼ ସ୍କୁଟର ଭଳିଆ ଆପଣଙ୍କୁ ଜୁପିଟରଟା ରହିଯାଏ। ଫୁଲି ଆପଣଙ୍କୁ ଏଠି ଫାଇବର ବଡ଼ିରେ ଆପଣଙ୍କୁ ଏଇଟା ମିଳିଯିବ। ଆଉ ଫ୍ରଣ୍ଟର ମଡ଼ଗାର୍ଡ଼ଟା ଆପଣଙ୍କୁ ଫୁଲି ଏଇଟା ମେଟାଲର ମିଳିଯାଉଛି। ବଡ଼ିଟା ଆପଣଙ୍କୁ ଫୁଲି ଫାଇବରରେ ମିଳିଯାଉଛି, କିନ୍ତୁ ଫ୍ରଣ୍ଟର ମଡ଼ଗାର୍ଡ଼ଟା ଆପଣଙ୍କୁ ଫୁଲି ମେଟାଲର ମିଳିଯାଉଛି, ସେମ୍ କପର କଲର୍ ବଡି କଲର୍ରେ। ଆଉ ତଳକୁ ଯଦି ପଳେଇ ଆସିବା, ତଳେ ଆପଣଙ୍କୁ 90 90 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି ଟିଭିଏସ୍ ଟାୟାର କମ୍ପାନୀର ଆପଣଙ୍କୁ। ଆଉ ଫ୍ରଣ୍ଟରେ 210 ଏମ୍ଏମ୍ର ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯାଉଛି ସିଙ୍ଗିଲ୍ ପିଷ୍ଟନରେ। ଆଉ ଏଥିରେ ଆପଣଙ୍କୁ କୌଣସି ଏବିଏସ୍ର ଫିଚର୍ସ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନି। ଆଉ ଏଠି ଆପଣଙ୍କୁ ନର୍ମାଲ୍ ଟେଲିସ୍କୋପିକ୍ ସସ୍ପେନ୍ସନରେ ପଳେଇ ଯାଉଛି ଫ୍ରଣ୍ଟରେ। ଆଉ ରିଫ୍ଲେକ୍ଟର ଆପଣଙ୍କୁ ଏମିତି ଅରେଞ୍ଜ କଲର୍ରେ ରହିଯାଉଛି। କ୍ୟାଲିପରଟା ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ ରହିଯାଉଛି। ଆଉ ଲେଫ୍ଟ ସାଇଡ଼୍ରୁ ଲୁକ୍ଟା ଆପଣଙ୍କୁ ଫୁଲ୍ ଏମିତି କିଛି ପଳେଇ ଆସୁଛି। ଆଉ ଏଠି ଆପଣଙ୍କୁ ଲେଗ୍ ସ୍ପେସ୍ ଆପଣଙ୍କୁ ଏତିକି କିଛି ରହିଯାଉଛି। ଆରାମସେ ଗୋଟେ ସିଲିଣ୍ଡର ଆପଣ ରହିପାରିବ ଗୋଟେ। ଆଉ ଏରା ସବୁ ଫୁଲି ହାର୍ଡ଼ ପ୍ଲାଷ୍ଟିକ୍ରେ ରହିଛି। ଏଠି ଜୁପିଟରର ବ୍ୟାଜିଂ ପଳେଇ ଆସିଲା। ଆଉ ଏଥିରେ ଆପଣଙ୍କୁ ଡୁଆଲ୍ ଷ୍ଟାଣ୍ଡରେ ମିଳିଯାଉଛି, ସାଇଡ଼୍ ଷ୍ଟାଣ୍ଡ ସହିତ ମେନ୍ ଷ୍ଟାଣ୍ଡରେ ମଧ୍ୟ ମିଳିଯାଉଛି। ଆଉ ଏଠି ଆପଣଙ୍କୁ ଫୁଟରେଷ୍ଟଟା ଆପଣଙ୍କୁ ପଳେଇ ଆସିଲା ରବରର। ଆଉ ରିଅରର ପ୍ୟାନେଲଟା ଆପଣଙ୍କୁ ଫୁଲି ଫାଇବରରେ ରହିଛି। ଏଠି 3Dରେ ଜୁପିଟରର ବ୍ୟାଜିଂ ପଳେଇ ଆସିଲା, 125ର ବ୍ୟାଜିଂ ଗୋଟେ ରେଡ଼୍ କଲର୍ରେ ଗୋଟେ ପ୍ରିମିୟମ୍ ଲୁକ୍ରେ ଆପଣଙ୍କୁ ଏଇଟା ମିଳିଯାଉଛି, ଟର୍ଚଟା ମିଳିଯାଉଛି। ଆଉ ଏଠି ହାଲକାର ଆପଣଙ୍କୁ କ୍ରୋମ୍ର ଦିଆହେଇଯାଇଛି ଟର୍ଚଟା, ଦେଖିବା ପାଇଁ ଗୋଟେ କ୍ଲାସିକ୍ ଆପଣଙ୍କୁ ଏଇଟା ଫିଲ୍ ଆସିବ। ଆଉ ତଳେ ଆପଣଙ୍କୁ ଏଥିରେ ଇଞ୍ଜିନ୍ କଥା ଯଦି କଥା ହେବା, ଇଞ୍ଜିନ୍ ଆପଣଙ୍କୁ ଏଥିରେ BS6 OBD2Bର ଆପଣଙ୍କୁ ସିଙ୍ଗିଲ୍ ସିଲିଣ୍ଡର ଏୟାର କୁଲ୍ଡ 124.8 ସିସିର ଇଞ୍ଜିନ୍ ମିଳିଯାଉଛି। ଆଉ ପାୱାର ଆପଣଙ୍କୁ ଏଥିରେ 8.04 ବିଏଚ୍ପିର ପାୱାର ମିଳିଯିବ। ତା ସହିତ 10.05 ଏନ୍ଏମ୍ର ଆପଣଙ୍କୁ ଟର୍କ ପ୍ରୋଭାଇଡ଼ କରିଦେବ। 125 ସିସି ଅନୁସାରେ ପ୍ରାୟତଃ ଆପଣଙ୍କୁ ପାୱାରଟା ଏତିକି ହିଁ ମିଳୁଛି ପ୍ରାୟ ସବୁ ସ୍କୁଟିରେ। ଆଉ ରିଅରରେ ଆପଣଙ୍କୁ ଏଠି ପଳେଇ ଆସିଲା ସିଙ୍ଗିଲ୍ ସାଇଡ଼୍ ଆପଣଙ୍କୁ ସସ୍ପେନ୍ସନ୍ ମିଳିଯାଉଛି, ବ୍ଲାକ୍ କଲର୍ରେ ରହିଛି ହାଇଡ୍ରୋଲିକ୍ ସସ୍ପେନ୍ସନ୍। ଆଉ ରିଅରରେ ବି ମଧ୍ୟ ଆପଣଙ୍କୁ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିଯାଉଛି। ଏଥିରେ କୌଣସି ଆପଣଙ୍କୁ ଡିସ୍କ ବ୍ରେକ୍ ମିଳୁନି ରିଅରରେ। ଆଉ ରିଅରର ଟାୟାର ପ୍ରୋଫାଇଲ୍ କଥା ଯଦି କହିବା, ରିଅରରେ ଆପଣଙ୍କୁ ସେମ୍ 90 90 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି ଟିଭିଏସ୍ କମ୍ପାନୀର। ଆଉ ପୁରା ପଛକୁ ଯଦି ପଳେଇ ଆସିବା, ପଛରେ ଆପଣଙ୍କୁ ନଇଟା ଫାଇବରଟା ରହିଛି, ବ୍ଲାକ୍ କଲର୍ରେ ରହିଛି। ଏଠି ନମ୍ବର ପ୍ଲେଟ୍ର ପ୍ଲେସ୍ ପଳେଇ ଆସିଲା। ଆଉ ଆପଣଙ୍କୁ ରିଅରରେ ଆପଣଙ୍କୁ ହାଲୋଜିନରେ ମିଳିଯାଉଛି, ସେଟଅପ୍ ମିଳିଯାଉଛି, ଇଣ୍ଡିକେଟର ମିଳିଯାଉଛି ହାଲୋଜିନରେ। ତା ସହିତ ବ୍ୟାକଲାଇଟ୍ ମଧ୍ୟ ରେଡ଼୍ କଲର୍ରେ ହାଲୋଜିନ୍ର ମିଳିଯାଉଛି। ଉପରେ ଆପଣଙ୍କୁ ଏଠି ସେମ୍ 3Dରେ ଟିଭିଏସ୍ର ବ୍ୟାଜିଂ ପଳେଇ ଆସିଲା। ସାଇଡ଼୍ରେ ମଧ୍ୟ ଆପଣଙ୍କୁ ସେମ୍ 3Dରେ ଜୁପିଟରର ବ୍ୟାଜିଂ, 125ର ବ୍ୟାଜିଂ। ଆଉ ସାଇଲେନ୍ସରଟା ଆପଣଙ୍କୁ ରହିଛି ଏଠି, କଭରଟା କ୍ରୋମ୍ର ରହିଛି। ଏଠି OBD2Bର ବ୍ୟାଜିଂ, ତା ସହିତ ସେନ୍ସର ମଧ୍ୟ ମିଳିଗଲା। ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ସେମ୍ ରହିଯାଇଛି ଏଥିରେ ବ୍ଲାକ୍ କଲର୍ର। ଆଉ ଏଥିରେ ଆପଣଙ୍କୁ 33 ଲିଟରର ଅଣ୍ଡର ସିଟ୍ ଷ୍ଟୋରେଜ୍ ମିଳିଯାଉଛି, ଯାହାକି ମାନେ 125 ସିସିରେ ମାନେ ସବୁଠୁ ବଡ଼ ଷ୍ଟୋରେଜ୍ କହିଲା ଭଳିଆ ଆପଣଙ୍କୁ ଟିଭିଏସ୍ ଜୁପିଟରରେ ହିଁ ମିଳିଯିବ, ମାନେ 33 ଲିଟରର ଅଣ୍ଡର ସିଟ୍ ଷ୍ଟୋରେଜ୍। ଆଉ ସିଟ୍ର ଲେନ୍ଥଟା ଆପଣଙ୍କୁ ଏମିତି କିଛି ମିଳିଯାଉଛି, ମାନେ ବହୁତ ଲମ୍ବା ସିଟ୍ ରହିଛି। ଦୁଇ ଜଣ ତିନି ଜଣ ଆରାମସେ ଆପଣ ଏଥିରେ ବସିପାରିବେ।
ଆଉ ରିଅରରେ ଏଇଟା ଆସେସରିଜ୍, ଏଇଟା ଗୋଟେ 125ର ବ୍ୟାଜିଂ ସହିତ ଏଇଟା ଗୋଟେ ରିଫ୍ଲେକ୍ଟର ରହିଛି। ଲାଇଟ୍ ପଡ଼ିଲେ ଏଇଟା ଗ୍ଲୋ କରିବ। ଏଇଟା ଗୋଟେ ବ୍ୟାକ୍ ରେଷ୍ଟଟା ଆପଣଙ୍କୁ ଏଥିରେ ମିଳିଯାଉଛି 125 ସିସିରେ। ଏଇଟା ଗୋଟେ ବଢ଼ିଆ ଆପଣଙ୍କୁ ମିଳିଯାଉଛି ଟିଭିଏସ୍ ତରଫରୁ ବ୍ୟାକ୍ ରେଷ୍ଟ। ଆଉ ଏଠୁ ଯଦି ଫ୍ରଣ୍ଟକୁ ପଳେଇ ଆସିବା, ଏଥିରେ ଆପଣଙ୍କୁ 5.1 litre fuel tank capacity ମିଳିଯାଉଛି। E20 ସପୋର୍ଟରେ ତ ରହିଛି। ଆଉ ଏଠି ଗୋଟେ ହୁକ୍ ଆପଣଙ୍କୁ ମିଳିଯାଉଛି, ବ୍ୟାଗ୍ ଫ୍ୟାଗ୍ ହେରିକା ଆପଣ କିଛି ବି ଏଥିରେ ଟାଙ୍ଗି ପାରିବେ। ଆଉ ଏଠି ଏଇଟା କି ପୋଜିସନ୍ ପଳେଇ ଆସିଲା। ଆଉ ଏଥିରେ ଆପଣଙ୍କୁ ଟାଇପ୍ ଏର ଚାର୍ଜିଂ ପୋର୍ଟ ମିଳିଯାଉଛି। ବହୁତ ବଢ଼ିଆ ଫିଚର୍ସ ରହିଛି। ଆଉ ଏଠି ଗୋଟେ ଆପଣଙ୍କୁ ଗ୍ଲୋଭ୍ ବକ୍ସ ରହିଯାଇଛି, ଫୋନ୍ ଫୋନ୍ କିମ୍ବା କିଛି ଆପଣ ଏଠି ଛୋଟ ମୋଟ ଜିନିଷ ରଖିପାରିବେ। ଆଉ ଏଠି କମ୍ପାନୀ ତରଫରୁ ଆପଣଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ମିଳିଯାଉଛି। ଆଉ ଉପରକୁ ଯଦି ପଳେଇ ଆସିବା, ଏଠି ଆପଣଙ୍କୁ ଡୁଆଲ୍ ଟୋନ୍ କଲର୍ରେ ମିଳିଯାଉଛି। ଏଇଟା ଗୋଟେ ମ୍ୟାଟ୍ ବ୍ଲାକ୍ର ହାର୍ଡ଼ ପ୍ଲାଷ୍ଟିକ୍ ରହିଛି ସବୁତକ, କିନ୍ତୁ ଆପଣଙ୍କୁ ଏଇଟା ଏ ପାର୍ଟଟା ଆପଣଙ୍କୁ କପର କଲର୍ରେ ରହିଛି, ମାନେ ଡୁଆଲ୍ ଟୋନ୍ ଦେଖିବା ପାଇଁ ଭଲ ଲାଗୁଛି। ଆଉ ଆର ହ୍ୟାଣ୍ଡେଲ୍ ବାର୍ କଥା ଯଦି କହିବା, ଯଦି ଆପଣଙ୍କୁ ରିଅର ବ୍ରେକ୍ ଲିଭର ମଧ୍ୟ ସେମ୍ ବ୍ଲାକ୍ କଲର୍ରେ ରହିଯାଉଛି। ଆଉ ରାଇଟ୍ ସାଇଡ଼୍ରେ ମଧ୍ୟ ବ୍ରେକ୍ ଲିଭର ସେମ୍ ବ୍ଲାକ୍ କଲର୍ରେ ରହିଯାଇଛି। ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏଠି ପାସିଂର ବଟନ୍ ମିଳିଗଲା, ଲୋ ବିମ୍ ହାଇ ବିମ୍ର ବଟନ୍ ମିଳିଗଲା। ତା ତଳକୁ ଆପଣଙ୍କୁ ଇଣ୍ଡିକେଟର ବଟନ୍ ମିଳିଯାଉଛି। ତା ତଳକୁ ହର୍ନ ବଟନ୍ ୟେଲୋ କଲର୍ରେ ରହିଛି। ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏଠି ଇଞ୍ଜିନ୍ର କଟ୍ ଅଫ୍ ସୁଇଚ୍ ମିଳିଯାଉଛି। ଏଠି ହାଜାର୍ଡ଼ର ମଧ୍ୟ ଆପଣଙ୍କୁ ଏଥିରେ ଫିଚର୍ସ ମିଳିଯାଉଛି, ମାନେ 125 ସିସିରେ ମାନେ ଆପଣଙ୍କୁ ମଧ୍ୟ ଏଥିରେ ହାଜାର୍ଡ଼ର ଫିଚର୍ସ ମିଳିଯାଉଛି। ଏଠି ଆପଣଙ୍କୁ ସେଲ୍ଫ ଷ୍ଟାର୍ଟର ବଟନ୍ ରହିଗଲା। ଆଉ ଏଠି ମଧ୍ୟ ହ୍ୟାଣ୍ଡେଲ୍ ବାର୍ରେ ମଧ୍ୟ ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳିଯାଉଛି। ଏଇଟା କପର କଲର୍ ସହିତ ଆପଣଙ୍କୁ ପିଆନୋ ବ୍ଲାକ୍ରେ ମଧ୍ୟ ଦୁଇ ସାଇଡ଼୍ରେ ଟଚ୍ ଦିଆହେଇଛି। ଆଉ ଦୁଇ ସାଇଡ଼୍ର ହ୍ୟାଣ୍ଡେଲ୍ ବାର୍ରେ ମଧ୍ୟ କ୍ରୋମ୍ର ଆପଣଙ୍କୁ ଏଇଟା ଗୋଟେ ମିଳିଯାଉଛି, ବହୁତ ବଢ଼ିଆ ରହିଛି। ଆଉ ଡିସପ୍ଲେ କଥା ଯଦି କହିବା, ଡିସପ୍ଲେ ଆପଣଙ୍କୁ ଏଇଟା ଟପ୍ ଭେରିଏଣ୍ଟ ଯେହେତୁ ଏଥିରେ ଆପଣଙ୍କୁ ଡିଜିଟାଲ୍ ଡିସପ୍ଲେ ମିଳିଯାଉଛି, TFT display brightness control ସହିତ। ଏଠି ଆପଣଙ୍କୁ ଟିଭିଏସ୍ର ବ୍ୟାଜିଂ ପଳେଇ ଆସିଲା। ଆଉ ଫିଚର୍ସ କଥା ଯଦି କହିବା, ଆର Bluetooth connectivity, call, SMS alert ସହିତ ଟାଇମ୍ ଆଉ ଟର୍ନ ବାଇ ଟର୍ନ ନାଭିଗେସନ୍, ସବୁକିଛି ଫିଚର୍ସ ଆପଣଙ୍କୁ ଏଥିରେ ମିଳିଯାଉଛି। ଆଭରେଜ୍ ମାଇଲେଜ୍ ଆପଣଙ୍କ ସ୍କୁଟି କେତେ ଦେଉଛି, ତା ସହିତ fuel economy, odometer, trip meter, ସବୁ ଆପଣଙ୍କୁ ଯାହା ମିଳିବା କଥା ନର୍ମାଲି ସବୁକିଛି ଫିଚର୍ସ ଆପଣଙ୍କୁ ମିଳିଯାଉଛି। ଆଉ ଆପଣଙ୍କୁ ଏଥିରେ ଦୁଇଟା ମୋଡ଼୍ ମିଳିଯାଉଛି, ଇକୋ ଏବଂ ପାୱାର। ଆପଣଙ୍କୁ ଏଠି ଦୁଇଟା ମୋଡ଼୍ ମିଳିଯାଉଛି। ଆଉ ଏଠି ଗୋଟେ ମୋଡ଼୍ ବଟନ୍ ରହିଗଲା ଆପଣ ଦେଖିପାରୁଥିବେ। ଆଉ ରାଇଟ୍ ସାଇଡ଼୍ରେ ଗୋଟେ ସେଟ୍ର ବଟନ୍ ରହିଗଲା। ଆଉ ଡିସପ୍ଲେଟା ଆପଣଙ୍କୁ ଏମିତି କିଛି ରହିଛି। ଆଉ ଗୋଟେ ସବୁଠୁ ବଢ଼ିଆ ଫିଚର୍ସ ଆପଣଙ୍କୁ ଏଥିରେ ଆପଣଙ୍କୁ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଆପଣଙ୍କୁ ଏଥିରେ ମିଳିଯାଉଛି। ରିମ୍ଟା ଆପଣଙ୍କୁ 125 ସିସିରେ ଟିଭିଏସ୍ ଜୁପିଟର, ଯେଉଁଥିରେ କି ଆପଣ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପାଇଯାଉଛନ୍ତି। ଆଉ ଅନ୍ୟ ପ୍ରାୟତଃ ଆପଣ କୌଣସି ସ୍କୁଟିରେ ପାଇବେନି, କିନ୍ତୁ ଟିଭିଏସ୍ ଜୁପିଟର 125ରେ ଆପଣ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ରେ ଦେଖିବା ପାଇଁ ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ସବୁଠୁ ଯଦି ଗାଡ଼ିର ପ୍ଲସ୍ ପଏଣ୍ଟ କଥା କହିବା, ଆପଣଙ୍କୁ ମାନେ ଏଥିରେ ଫିଚର୍ସ କହିବା କିମ୍ବା ଲୁକ୍ କହିବା କିମ୍ବା ମାନେ ପଇସାକୁ ଦେଖିବା ପାଇଁ, ମାନେ ଗାଡ଼ି ଜୁପିଟର 125 ମାନେ ସବୁ ଜିନିଷ ଆପଣଙ୍କୁ ଏଥିରେ ମିଳିଯିବ। କମ୍ଫର୍ଟ କହିବା, ସବୁ ଜିନିଷ ଆପଣଙ୍କୁ ଏଥିରେ ବେଟର୍ ମିଳିଯାଉଛି। ଫିଚର୍ସ, ଲୁକ୍ ଆଉ ମାଇଲେଜ୍ ମଧ୍ୟ ଆପଣଙ୍କୁ ଯଦି ଏହାର ମାଇଲେଜ୍ କଥା କହିବା, ଆଭରେଜ୍ ଆପଣଙ୍କୁ ଇଏ 40ରୁ 45 ଯେମିତି ଚଲାନ୍ତୁ ଆପଣଙ୍କୁ ଇଏ ପ୍ରୋଭାଇଡ଼ କରିଦେବ। ଆଉ ଯଦି ଆପଣ ଭଲରେ ଆପଣ ଆକୁ ଚଲାଉଛନ୍ତି, ତାହେଲେ ଆପଣଙ୍କୁ 50 ମଧ୍ୟ ମାଇଲେଜ୍ ପ୍ରୋଭାଇଡ଼ କରିଦେଇପାରେ। ଆଉ ଏ ଗାଡ଼ିଟି ଆପଣଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ସୋରୁମ୍ର ଲୋକେସନ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ଯାଆଁଳା ସୁଧା ଟିଭିଏସ୍। ଗୁଗଲ୍ ମ୍ୟାପ୍ରେ ମଧ୍ୟ ଲୋକେସନ୍ ଆଡ଼୍ ଅଛି। ଆଉ ଗାଡ଼ିର ପ୍ରାଇସ୍ କଥା ଯଦି କହିବା, ଆପଣଙ୍କୁ 1,17,000ରୁ 1,18,000 ଆର ଅନ୍ ରୋଡ଼ ପ୍ରାଇସ୍ ମିଳିଯିବ, ପଳେଇ ଆସୁଛି। ଆଉ ଆର ଡିଟେଲରେ ଯଦି ଆପଣ ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ଡିସପ୍ଲେରେ ନମ୍ବର ଫ୍ଲାସ୍ କରିଦେଉଛି। ଗାଡ଼ିର ଆପଣଙ୍କୁ ପ୍ରାଇସ୍ ଆଉ ଗାଡ଼ିର ଫାଇନାନ୍ସର ଡିଟେଲ୍ସ ମଧ୍ୟ ସେଥିରେ ଆପଣ ବୁଝିପାରିବେ। ଗାଡ଼ିଟି ଆଭେଲେବୁଲ୍ ଅଛି ନା ନାହିଁ, ସବୁ ଆର ଯେତେ ବି ଭେରିଏଣ୍ଟ ଅଛି, ଆପଣ ଯେକୌଣସି ଭେରିଏଣ୍ଟ ଏଇଠୁ ନେଇପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ଆଉ ଯଦି ଆମ ଚ୍ୟାନେଲରେ ଆପଣ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଗକୁ, ତ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।